ପରୀକ୍ଷାର୍ଥୀମାନେ www.odisharesults.nic.inରେ ୱେବସାଇଟ୍ରେ ନିଜ ଫଳାଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ଡାଉନଲୋଡ଼ ମଧ୍ୟ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 0674 230 1098ରୁ ଆବଶ୍ୟକୀୟ ସୂଚନା ପାଇପାରିବେ। ପରୀକ୍ଷାର୍ଥୀମାନଙ୍କୁ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁଯାୟୀ ମାର୍କ ପ୍ରଦାନ କରାଯାଇଅଛି। ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟରେ ତଥ୍ୟ ଆଧାରିତ କୌଣସି ତ୍ରୁଟି ଥିଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ ପ୍ରିନ୍ସିପାଲଙ୍କ ନିକଟରେ ତା 23/8/2021 ସୁଦ୍ଧା ଦାଖଲ କରିପାରିବେ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ଅଭିଯୋଗ ସତ୍ୟ ହୋଇଥିଲେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜକୁ ଆଟେଷ୍ଟେଡ୍ କରି ଫରୱାର୍ଡ଼ିଂ ଲେଟର ସହ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ସ୍ୱତନ୍ତ୍ର ଇମେଲ୍ ମାଧ୍ୟମରେ 24/8/2021 ସୁଦ୍ଧା ଦାଖଲ କରିବେ। ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଆଜି ପରିଷଦ ପକ୍ଷରୁ ପ୍ରକାଶ ପାଇବ। ଆର୍ଟ ଷ୍ଟ୍ରିମ୍ର regular result, number of candidate appear 1,89,363। Number of candidate passed 1,86,685, 98.58%। Number of candidate passed in first division 30,510, ଯାହାକି ବିଗତ ବର୍ଷ 21,925 ହେଇଥିଲା 2020ରେ, ଚଳିତ ବର୍ଷ 30,510। Number of candidate passed in second division 46,101, 46,101, ଯାହାକି 2020ରେ ଥିଲା 25,291। Number of candidate passed in third division 10,074, ଯାହାକି 2020ରେ ଥିଲା 88,923। Candidate securing above 90% ସଂଖ୍ୟା ହେଉଛି 95, 95, above 90%, ଯେଉଁଟାକି 2020ରେ ଏକ ଥିଲା, ଆଭଭ୍ 90% ଏକ ଥିଲା। ରେଜଲ୍ଟ 98.58। ହଁ, ରେଗୁଲାର। ଟୋଟାଲ ଓଭରଅଲ୍ଟା ହେଉଛି ପରସେଣ୍ଟେଜ 98.58%।
1,86,000।
1,86,685 ଜଣ ପାସ୍ କରିଛନ୍ତି 1,89,000। ରେଗୁଲାର 90% ଆଭଭ୍ ହେଉଛି 95, 95 ଜଣ। ଗଲା ଥର ଯେଉଁଟା ଥିଲା ଜଣେ। ତା ଭିତରେ ଖାଲି ଗୋଟେ ସୂଚନା ରଖିଦେଉଛି, ଆର୍ଟ ଷ୍ଟ୍ରିମ୍ ଏକ୍ସ ରେଗୁଲାର ଯେଉଁଟା ମୁଁ କହିଲି ସେଇଟା ରେଗୁଲାର ଗଲା ଆର୍ଟ ଷ୍ଟ୍ରିମ୍ର। ଆର୍ଟ ଷ୍ଟ୍ରିମ୍ର ଏକ୍ସ ରେଗୁଲାର ଟୋଟାଲି ଆପିୟର କରିଛନ୍ତି 27,595, ପାସ୍ କରିଛନ୍ତି 7,161, ପରସେଣ୍ଟେଜ ହେଉଛି 26% ଏକ୍ସ ରେଗୁଲାରରେ ପାସ୍ ହେଇଛି। ଫାର୍ଷ୍ଟ ଡିଭିଜନ ହେଉଛନ୍ତି 2,126, ଯାହା 2020ରେ 146 ଥିଲା, ଏହା 2,126 ହେଉଛି ଫାର୍ଷ୍ଟ ଡିଭିଜନ। ସେକେଣ୍ଡ ଡିଭିଜନ ହେଉଛନ୍ତି 193, ଥାର୍ଡ଼ ଡିଭିଜନ ହେଉଛନ୍ତି 6,736 ଥାର୍ଡ଼ ଡିଭିଜନ। କମ୍ପାର୍ଟମେଣ୍ଟାଲ ହେଉଛନ୍ତି 206 ଏକ୍ସ ରେଗୁଲାର ଆର୍ଟ ଷ୍ଟ୍ରିମ୍। ଏଇଠି ମୁଁ କହିଦିଏ ଏକ୍ସ ରେଗୁଲାର ସମ୍ପର୍କରେ ଯେ ଯେଉଁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ କାଉନସିଲର କୌଣସି ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଏ ସଂକ୍ରାନ୍ତରେ ପରିଷଦ ପକ୍ଷରୁ ଗତ ତା 30/7/2021 ତାରିଖରେ ବିଜ୍ଞପ୍ତି ଜାରି କରାଯାଇଅଛି। ଆପଣମାନେ ଅବଗତି ନିମନ୍ତେ ଜଣାଉଛି, ଆମେ ଯେଉଁ ଆସେସମେଣ୍ଟ ବେସିସ୍ରେ କଲେ, ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁମାନେ ଅତୀତ ଦିନରେ ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ଦେଇଛନ୍ତି, ସେଇମାନଙ୍କର ପେପର୍ସ ଯାହା ଆମ ପାଖରେ ଅଛି, ସେଇଆକୁ ଆସେସ୍ କରାହେଇକିରି ରେଜଲ୍ଟ ପରିପ୍ରକାଶ କରାଗଲା। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଜମା ପରୀକ୍ଷା ଦେଇନାହାନ୍ତି, so they we have no papers of them. ଯିଏ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ପେପର୍ସଟା ଆମ ପାଖରେ ଅଛି, ତାକୁ ଆନାଲିସିସ୍ କରିକିରି ଆମେ ରେଜଲ୍ଟ କାଢ଼ିଛୁ, ଯାହାର ରେଜଲ୍ଟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ତେଣୁ ଯେଉଁମାନେ ଦେଇନାହାନ୍ତି ଜମା ପରୀକ୍ଷା, ସେମାନେ ଅଫଲାଇନରେ ପରୀକ୍ଷା ଦେବେ ଏବଂ ଏ ସମ୍ପର୍କରେ 30/7/2021ରେ କାଉନସିଲ୍ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପରୀକ୍ଷାର୍ଥୀମାନେ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁସାରେ ପ୍ରଦତ୍ତ ମାର୍କରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଇଚ୍ଛା କଲେ ମଧ୍ୟ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଯେଉଁ ପରୀକ୍ଷାର୍ଥୀ କେବଳ ଏଥିରେ ଏକ୍ସ ରେଗୁଲାରଙ୍କ ପାଇଁ ଏଇଟା ନୁହଁ, ଏଇଟା ସମସ୍ତଙ୍କ ପାଇଁ। ଯେଉଁ ପରୀକ୍ଷାର୍ଥୀମାନେ ଏଇ ଆସେସମେଣ୍ଟରେ ସାଟିସ୍ଫାଏ ହୋଇପାରୁନାହାନ୍ତି, ସେମାନେ ଆଉ ଥରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ମୋଡ଼ରେ ପରୀକ୍ଷା ସମ୍ପର୍କରେ ସବିଶେଷ ସୂଚନା ଏବଂ ବିଜ୍ଞପ୍ତି ଆସନ୍ତା 21/8/2021 ସୁଦ୍ଧା ପ୍ରକାଶ ପାଇବ। Vocational regular, vocational stream regular, number of candidate appear 4920, number of candidate pass 4879, percentage ହେଉଛି 99.16। Number of candidate pass with first division 1075, 1075। Number of candidate pass with second division 1752, 1752। Number of candidate pass with third division 2052। ଇଏ ହେଉଛି ଭୋକେସନାଲର 2052, ଇଏ ହେଉଛି third division. Vocational ex regular, number of candidate appear 1277, number of candidate passed 492, number of candidate first division 1, number of candidate second division 84, 84, number of candidate third division 167, 167, number of candidate passed in compartmental, that is 200, 200। Total percentage ପୁରା ହେଲା 35.39। Total percentage pass ହେଲା 35.39। ତାପରେ ମାଦ୍ରାସା, ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାହିର, +2କୁ ମାହିର କୁହାଯାଏ। ମାହିରର ପରୀକ୍ଷା ଫଳ 14/8/21 ତାରିଖ ଦିବା 11ଟା ସମୟରେ ପ୍ରକାଶ ପାଇଅଛି। ପ୍ରକାଶ ଥାଉ କି ଉକ୍ତ ମାହିର ପରୀକ୍ଷାରେ 58 ଜଣ ରେଗୁଲାର ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସମସ୍ତ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ 347 ଜଣ ପ୍ରାଇଭେଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 334 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 405 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର ହେଉଛି 96.7, 96.7 ହେଉଛି ପରସେଣ୍ଟେଜ। ଭଦ୍ରକ ଜିଲ୍ଲାର ଶେଖ ସରଫରାଜ ଆଲାମ ଏହି ପରୀକ୍ଷାରେ 82.5, 82.5 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ନାଁ ହେଉଛି ଭଦ୍ରକ ଜିଲ୍ଲାର ଶେଖ ସରଫରାଜ ଆଲାମ। ଏ ୱେବସାଇଟ୍, ମାଦ୍ରାସ ବୋର୍ଡର ୱେବସାଇଟ୍ରେ ଏ ପରୀକ୍ଷା ଫଳ ପ୍ରକାଶ ପାଇବ।
ଜିଲ୍ଲା ସ୍ତରୀୟ ରେଜଲ୍ଟ କ'ଣ ଅଛି, କୋଉ ଜିଲ୍ଲାରେ କେତେ ପାସ୍ ପରସେଣ୍ଟେଜ ଅଛି ସେ ବିଷୟରେ?
ଏ ତ ସବୁ ଜିଲ୍ଲାରେ ପରସେଣ୍ଟେଜ 98.58 ହେଲା ପରେ ସେଇଟା ତାଙ୍କର କଲା ପରେ ଦେଇଦେବେ। ତେଣୁ ଆଉ ଏଥିରେ ବିଶେଷ କିଛି ଜିଲ୍ଲା ସ୍ତରୀୟ କାଢ଼ିବା ପାଇଁ ବିଶେଷ କିଛି ଆମେ ଏମିତି ଉପଲବ୍ଧି କରିନାହୁଁ। ବାକି ନିହାତି ଯେଉଁଟାକୁ ଦରକାର, ସେଟାକୁ ଆପଣ ତାକୁ ଗୋଟେ ଜିଲ୍ଲା ସ୍ତରରେ ଦେଲା ବେଳକୁ ତାକୁ ଦେଇଦେବେ। ହଁ, ଆମର ଆପଣ ଜାଣିଛନ୍ତି, ଆମର ରେଗୁଲାର ପରୀକ୍ଷା ଦେଇଥିଲେ 1,89,363। ତା ଦେହରୁ ଓଭରଅଲ୍ ହେଉଛି ମେଲ୍ ହେଉଛନ୍ତି 84,900 ଆଉ ଫିମେଲ୍ ହେଉଛନ୍ତି 1,12,059। ମେଲ୍ ପରସେଣ୍ଟେଜ ହେଉଛି 85.98, ଫିମେଲ୍ ପରସେଣ୍ଟେଜ ହେଉଛି 92.34।
ହଁ, ଏଟା ପାସ୍ ଆୱାର ଆଉ କ'ଣ vocational. Thank you.